ଦୁବାଇ ବିମାନ ସେବା ବାତିଲ। ଏନେଇ ସୂଚନା ଦେଲେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଅଭିମୁଖେ ଉଡ଼ିଥାନ୍ତା ବିମାନ। ଯେହେତୁ ଶନିବାର ପରଠାରୁ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଡା ଏୟାର ସ୍ପେସ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ତେବେ ବୁଧବାର ଏବଂ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଉଡ଼ିବା ନା ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ।
ନାଇଁ, ଆମର ଆକ୍ଚୁଆଲି ଦୁବାଇ ଫ୍ଲାଇଟ୍ ଯେଉଁ ଅଛି ମଧ୍ୟପ୍ରାଚ୍ୟ ପାଇଁ, ତ ସେଠି ଡେଲି ତ ଫ୍ଲାଇଟ୍ ନାହିଁ। ଆମର ଯେଉଁ ଫ୍ଲାଇଟ୍ ଅଛି, ସେଟା ସୋମବାର, ବୁଧବାର ଆଉ ଶୁକ୍ରବାର ଅଛି। ତ ଆମର ଲାଷ୍ଟ ଶୁକ୍ରବାର ଫ୍ଲାଇଟ୍ ଯାଇଥିଲା। ନର୍ମାଲି ସଟରଡେରୁ ମସ୍କଟ ଆଉ ଦୁବାଇ, Abu Dhabi, Jeddah air space available ନାହିଁ, ତ ସେଥିପାଇଁ ଫ୍ଲାଇଟ୍ ସବୁ ମିଡଲ୍ ଇଷ୍ଟ ପାଇଁ ବନ୍ଦ ଅଛି। ଆଉ ଆଜିର ଆମର ଯେଉଁ ଫ୍ଲାଇଟ୍ ଥିଲା, ସେଟା କ୍ୟାନସଲ୍ ହେଇଛି and airlines well in advance intimate କରିଦେଇଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି ପ୍ୟାସେଞ୍ଜର ମାନେ କେହି ଆସିବେନି କି ଇନକନଭିନିଏନ୍ସ କିଛି ହେବନି।
ସାର୍, କେବଳ ଆଜି କିଛି ରହୁଛି?
ନାଇଁ, ଆଜି ପାଇଁ।
ଓନ୍ଲି?
ଆଜି ପାଇଁ ବି କାଲି ଡିସାଇଡ଼୍ କଲେ ସେମାନେ they will cancel the flight. ତ ସେମାନେ ମାନେ ଡେଲି ବେସିସ୍ରେ, ଯେଉଁଟାକି ମିନିଷ୍ଟ୍ରି ମନିଟର କରୁଛି, ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍, ଡେଲି ବେସିସ୍ରେ ସେମାନେ କଲ୍ କରୁଛନ୍ତି।
କେତେ ବୁକିଂ ରହିଥିଲା ଫ୍ଲାଇଟ୍ର ଆଜି ପୁରା?
ନାଇଁ, ଆମର ଦୁବାଇ ଫ୍ଲାଇଟ୍ ନର୍ମାଲି ଫୁଲ୍ ଯାଏ।
ଆଉ ଅନ୍ୟ କୌଣସି ବିମାନ ସେବା ବାତିଲ କରାଯାଇ ନାହିଁ କିମ୍ବା ଯୋଉ
ନା, ଆଉ କିଛି ନାହିଁ। ଓନ୍ଲି ଫ୍ଲାଇଟ୍, ୱେଷ୍ଟ ବାଉଣ୍ଡ ଫ୍ଲାଇଟ୍ ଯେଉଁ ଅଛି, ୱେଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ୱେଷ୍ଟ, ସେଇଟା ଆଫେକ୍ଟେଡ଼ ଅଛି, because ଆମର ଚାରିପଟେ ଏୟାର ସ୍ପେସ୍ ୱେଷ୍ଟକୁ ଯିବା ପାଇଁ, ଯେମିତି ପାକିସ୍ତାନ ଏୟାର ସ୍ପେସ୍ ଆଭେଲେବଲ୍ ନାହିଁ ଇଣ୍ଡିଆନ୍ ରେଜିଷ୍ଟର୍ଡ ଏୟାରକ୍ରାଫ୍ଟ ପାଇଁ। ଆଉ ବାକି ରିମେନିଂ ଏୟାର ସ୍ପେସ୍ ଯେଉଁ ଅଛି, ମସ୍କଟ, ଦୁବାଇ, ଜେଦା, ଇରାନ ଏୟାର ସ୍ପେସ୍, ଏସବୁ ବନ୍ଦ ଅଛି। ସେଥିପାଇଁ ଆଉ ଆମର ଇଷ୍ଟ ବାଉଣ୍ଡ ଫ୍ଲାଇଟ୍ କି ଫ୍ଲାଇଟ୍ କମିଂ ଫ୍ରମ୍ ଇଷ୍ଟ କିଛି
ବ୍ୟୁରୋ ରିପୋର୍ଟ, ୟୁବା ସମୟ।